ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ବଡ଼ ଖୁସି ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଯଦି ଆପଣ ବି ଏଥିରେ ଆପ୍ଲାଇ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏଥିରେ ମଧ୍ୟ ଆପ୍ଲାଇ କରିପାରିବେ ଆଉ ପାଇପାରିବେ ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ତିନିଟି କିସ୍ତିରେ 6000 ଟଙ୍କା ମିଳୁଛି, ପ୍ରତି କିସ୍ତିରେ 2000 ଟଙ୍କା ଲେଖାଏଁ। ତେବେ ଏହି ଟଙ୍କା ଆସନ୍ତା ଜାନୁଆରୀ 24ରୁ 6000 ପରିବର୍ତ୍ତେ 12,000 ମିଳିବ ବୋଲି ସୂଚନା ମିଳୁଛି। ତେବେ ପ୍ରତି କିସ୍ତିରେ ଆପଣମାନେ ପାଇପାରିବେ 4000 ଲେଖାଏଁ ଟଙ୍କା। ଏହାଛଡ଼ା ଯଦି ଆପଣ ଏପର୍ଯ୍ୟନ୍ତ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ଚାହିଁଲେ ଯେକୌଣସି ମୁହୂର୍ତ୍ତରେ କିଷାନ ଯୋଜନା ଅଧୀନରେ ନ୍ୟୁ ଆପ୍ଲାଇ କରିପାରିବେ। ଆଉ ଏଥିପାଇଁ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଆପଣ ଆବେଦନ କରିପାରିବେ। ଆଉ ଏଥିରେ କୌଣସି ଶେଷ ତାରିଖ ମଧ୍ୟ ନାହିଁ। ତେବେ କିଷାନ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 15ତମ କିସ୍ତିର ଟଙ୍କା ଆସିସାରିଛି। ତେବେ ଖୁବ୍ ଶୀଘ୍ର 16ତମ କିସ୍ତିର 2000 ଟଙ୍କା ଆସିବାକୁ ଯାଉଛି। ତେବେ ଏହାର ନୂଆ ଲିଷ୍ଟ ଦେଖିବା ପାଇଁ ହେଲେ ଏହାର ୱେବସାଇଟ୍ ଭିଜିଟ୍ କରିପାରିବେ। ଯଦି ଆପଣଙ୍କର ଲିଷ୍ଟରେ ନାମ ଥିବ, ତେବେ ଜାଣି ରଖନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ eKYC। ଯଦି eKYC କରିବେ ନାହିଁ, ତାହେଲେ ଆଗକୁ ଆସିବାକୁ ଥିବା 16ତମ କିସ୍ତିର 2000 ଟଙ୍କା ଆପଣଙ୍କୁ ମିଳିବ ନାହିଁ। ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ଲାଇକ୍ ଟିକେ କରିବେ। ଏଭଳି ନୂଆ ନୂଆ ଖବର ଆମର ଏହି ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯାଏ।